ତେଜସ୍ ପରେ ଏବେ ଉଦୟର ପାଳି। ଭାରତୀୟ ରେଳ ସଫଳତାର ଆଉ ଏକ ପାହାଚ ଚଢ଼ିବାକୁ ଯାଉଛି। ଆସନ୍ତା ଅକ୍ଟୋବରରେ ଧାରଣାରେ ଦୌଡ଼ିବ ଏହି ଟ୍ରେନ୍। ସାଧାରଣ ଟ୍ରେନ୍ ଠାରୁ ଏହା ଅଲଗା। ଏହା ହେଉଛି ଡବଲ ଡେକର ଟ୍ରେନ୍, ଅର୍ଥାତ୍ ଦୁଇ ତଳ ବିଶିଷ୍ଟ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଟ୍ରେନ୍। ଏଭଳି ଟ୍ରେନ୍ ଚଳାଚଳ ଦ୍ୱାରା 40% ଅଧିକ ଯାତ୍ରୀ ଯାତ୍ରା କରିପାରିବେ। ଦେଶର ବ୍ୟସ୍ତବହୁଳ ରୁଟ୍ରେ ଚାଲିବାକୁ ଥିବା ଏହି ଟ୍ରେନ୍ରେ ସମସ୍ତ ପ୍ରକାରର ଅତ୍ୟାଧୁନିକ ସୁବିଧା ମିଳିବ। ଏହି ଟ୍ରେନ୍ରେ ତେଜସ୍ ଭଳି bio vacuum toilet, water level indicator, tap sensor ଓ ହ୍ୟାଣ୍ଡ ଡ୍ରାୟର ରହିବ। ସେହିପରି ଟ୍ରେନ୍ କୋଚ୍ରେ ଚାହା ଓ କଫି ଭେଣ୍ଡିଂ ମେସିନ୍ ଲାଗିବ। ଏଥିସହ LCD screen, wifi, ମାଗାଜିନ୍ର ସୁବିଧା ମଧ୍ୟ ମିଳିବ। ତେବେ ଏହି ଟ୍ରେନ୍ଗୁଡ଼ିକ ରାତିରେ ଯାତ୍ରା ଆରମ୍ଭ କରି ଗନ୍ତବ୍ୟସ୍ଥଳରେ ସକାଳ ସୁଦ୍ଧା ପହଞ୍ଚିବ। ତେଜସ୍ ଠାରୁ ଏହାର ଗତି କମ୍ ରହିବ। ଏହା ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ଦୌଡ଼ିବ। ଗତ ବଜେଟ୍ରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ହମସଫର, ଅନ୍ତ୍ୟୋଦୟ, ତେଜସ୍ ଓ ଉଦୟ ଟ୍ରେନ୍ ନେଇ ଘୋଷଣା କରିଥିଲେ। ବର୍ତ୍ତମାନ ସୁଦ୍ଧା ଉଦୟକୁ ଛାଡ଼ି ସମସ୍ତ ଟ୍ରେନ୍ ଚଳାଚଳ କରୁଛି।